ମୁଁ ଏଠି ଭାତ ଖାଉଛି ତ ହଉଛି। ଏ ଶୁଣ, ଶୁଣ, ଶୁଣ। ଏ ଶୁଣୁ, ଆମ ଗାଁ ବାସୀକି ଟିକେ ସଚେତନ ଦେବା। ମୁଇଁ ଯାଇ ଲାଗି ଆପଣଙ୍କୁ ଅନୁରୋଧ କରି କହୁଛି, ଆଜିକାଲି ଯୋଉ ମୋଟର ସାଇକେଲ ଚଲାଉ, ହେଲମେଟ ପିନ୍ଧି, ନହେଲେ 1000 ଟଙ୍କା ଜରିମାନା ବହିବ। ଯାଇ ଲାଗି
ମନା କଲା।
ଆଉ ପୁଣି ଆରଟି ଅଫିସ ଦୌଡୁଥିବ।
ହଁ କି?
ଆଉ ଯୋଉ ତମ ପିଲା ଛୁଆ ମାନେ ଯୋଉ କମ ବର୍ଷରୁ ମାର୍କେଟକୁ ପଠେଇ ଦଉଛନ୍ତି ମା ମାନେ, କହୁଛନ୍ତି ବରା ଇଟଲି ଜାଣିବୁ, ପୁଅ 18 ବର୍ଷ ପରେ ଯାଇକିରି ଗାଡି ଦବ, ନହେଲେ 25 ବର୍ଷ ଯାକ ଲାଇସେନ୍ସ ମିଳିବନି, 25,000।
ଟିକେ ଟିକେ
ଉଭୟ ବାଦ୍ୟକାର ବାଜା ଟିକେ ଦେଖିକି ବଜ, ଲୋକ କମ୍ପ୍ଲେନ ଦଉଛନ୍ତି।
ଆଉ ତମ ଯୋଉ ବାପା ମା ମାନେ ପୁଅ ଯୋଗୁ ବୋଲି
ଏବଂ ମାଇକଟା ଏକଦମ ଟିକେ କ୍ଲିୟର କରନ୍ତୁ।
ଆଉ ତମ ବାପା ମା ମାନେ ଥାନାକୁ ଯାଇକିରି ଚକି ପେଶୁଥିବ ବାପା ମା ଦି ଜଣ। ମୁଇଁ ଆପଣ ମାନଙ୍କୁ ଅନୁରୋଧ କରୁଛି, ଆଉ ତମ ଯୋଉ ଛୋଟ ବୟସରୁ ଝିଅ ମାନଙ୍କୁ ଯୋଉ ତମ ଝିଅ କାଳ କୁଆଡ଼େ ପଳେଇବ, ବାହାଘର କରିଦେବ, କେସ୍ ବାସ ହେବ ସାର୍। ମୁଇଁ ଆପଣ ମାନଙ୍କୁ ଅନୁରୋଧ କରି କହୁଛି, ଯାଇ ଲାଗି ମୁଇଁ ମେହେନ୍ତର ଘର ପୁଅ। ଏ ଶୁଣ, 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 ଏଇ ଆଜି ଆମ ଏଇ ଯୋଉ ଆକୁଶ
କତୁର।
ଏ କତୁର କାଟଣ।
ହଁ କି?
ଆଜି ଏଇ ଯୋଉ ପଣା ଉପଲକ୍ଷେ ଏ ହନୁମାନ ଜୟନ୍ତୀ ଜାଣିଲେ ମତେ ଏରା ଭଲ ଲାଗେନି।
କିରା ହଉଛି? ମତେ କୁକୁର ଲାଗୁଛି।
ଆଜି ଦଣ୍ଡ ହଉଛି।
ହଁ କି?
ଆ କିଏ କିଏ ହଉଛି ନି?
କିଏ କିଏ କି?
ଆ ନୂଆତାକୁ ତୁରଙ୍ଗ।
ହଁ କି?
ଆ କେବେ ହେଇନାହାନ୍ତି।
ଆଜି ଭଲ ଲାଗେ ହବା।
ଆ ଯଦି ବା ହେବେ, ପୁଣି ଭଲ ଲାଗିରି ହେବେ। ମୁଇଁ ଆପଣ ମାନଙ୍କୁ ଅନୁରୋଧ କରି କହୁଛି, ନିଶାଉ ଆ ନୀରବତା ରକ୍ଷା କରି ଏ ତୁରଙ୍ଗ ଦଣ୍ଡକୁ ଆଉ ନୂଆତା ଦଣ୍ଡକୁ ଉପଭୋଗ କରିବା ହେବେ ହୋ ସାଉ ସାଉ। କେଡ଼େ ଆବର୍ଜନା କିରେ!
ଛତା କି ଖାଇକି।
ଟିକେ ସଫା କରିଦେଲୁ, ଟିକେ ଠୁକୁଲୁ। ଏ ଟାଇମ ନାହିଁ ଆଉ, ତୁ ଆଉ ଥୁକୁ। ଏଇ ବାଟ ଆମ ଏ ମେହେନ୍ତର ଝାଡୁ ଯାଉ, ଟିକେ ବାଟଟା ଛାଡ଼, ନହେଲେ ସାନ୍ତାଣିଆ ତମକୁ ଛାଡ଼ ପତ୍ର ଦେବେ, କହିବେ ବଡ଼ ମେହେନ୍ତରକୁ ଛୁଇଁ ଯାଇଛି। ବାଟ ଛାଡ଼ି ଯାଉଛି।
ତୁଇ
ଝାଡୁଦାର ବାଟ ଛାଡ଼ି।
ବାଇକ୍ ଗୁଡ଼ିକ ରାସ୍ତା ସାଇଡରେ ଅଛି, ସେମାନେ ସାଇଡ କରନ୍ତୁ। ବାଇକ୍ ଅଛି।
ସାର୍, ମୁଁ ଏଇଟା ଜୁହାର, ଏଇଟା ତମକେ ହାତ, ଏଇଟା ମୁଇଁ ନମସ୍କାର। ସାର୍, ମତେ କିଟା ପାଇଁ ଡକେଇଛନ୍ତି କହିଲେ?
ହଉଛି।
ଝାମୁ ଯାତ୍ରା ହବ।
ହଁ, ତେଣୁ ସଫା ହବ। ତମେ ଆଉ କାଳ ବିଳମ୍ବ ନ କରି ସେପଟକୁ ଏକୁଟିଆ ପାରିବନି, ସେପଟୁ ଡାକ।
ସେପଟୁ ଡାକିବି?
ହଁ।
ମାଡ଼ ଖାଇଲେ ସାର୍ ପିଠିରେ ପଡ଼ିବ। ଅତରା ଭଲ ଲାଗେନି।
ଭଲ ଲାଗୁଛି।
ଶଳା ଯାତ୍ରା ଫାତ୍ରା ହଉଛି, ଇଞ୍ଜିନ ତେଳ ପଡୁନି, ଶୋଇବୁ।
ଇକୋଟା ଦେଲେ ଶୁଭୁନି।
ଡାକୁଅଛି ତ ଗୁଣମଣି ପ୍ରାଣ ମିତଣି ଲୋ ଚଣ୍ଡାଳୁଣୀ।
ବାଦ୍ୟକାର, ଟିକେ ଧୀରେ ଧୀରେ ବଜ।
ଇଏ ମା, କେତେ
ଇଏ ବିପା ବିପାଲ ସାଉତୁଣି ସାଉତୁଣି।
ଆଲେ ଝିଅ।
ଦେଖିଲୁ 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 ଲୋ।
କଣ ହେଲା କିଲୋ?
କିଲେ ପୁଷ୍ଟି ପଡ଼ିଆ ଗାଁରେ କେତେ ସାଉ ସାନ୍ତେ ବଇଛନ୍ତି ଲୋ।
ଆଲେ ଝିଅ।
ଓଲୋ।
ଆଜି ଏ ଗାଁରେ ତିନି ଜାଗାରେ ନାଚ ହଉଛି ଲୋ।
ସତେ ଲୋ?
କିଲୋ, ଆସିଲି ଯେ ଯାତ୍ରା ପଡ଼ିଆ ଝାଡୁ ଝୁଡା କରିଦେଇକିରି ଗଲି।
କିଲୋ, ତୋ ମତେ ଡାକ ପକଉଛି କିଲୋ?
କିଏ ଏଇନା ସିରେ ରଖାଇ ବସେଇ ଦଉନି।
ଏ ସାଉତୁଣି।
ହଲୋ।
ସହଜେ ହାରି ଘର ଝିଅ ଲୋ।
ହଁ।
ଛୁଇଲେ ଛତି ଦେଖିଲେ ବାନ୍ଧିଲେ।
ହଲୋ ଝିଅ।
ଆମେ ମଝି ଦାଣ୍ଡରେ ବହିବା ଠିକ ନୁହେଁ ଲୋ।
ହଁ।
ଦେଖିଲେ ମୋ ସାହୁ ଯଦି କଣ କହିବେ।
ଚାଲି ଝଟିକିରି ଝିଅ ହେଇଯିବା।
ଆଉ ଏଇଟା ଗୋ ସାହୁ।
ଆଲେ ଝିଅ।
କଣ କିଲୋ ନାନୀ?
ସାହୁକୁ ସିନା ମୁଣ୍ଡିଆ ଦିଏ ମାରିଦେଲେ।
ହଁ ଲୋ।
ହେଲେ ସାହୁ କିଛି ଦିଅନ୍ତିନି ଲୋ।
ଇଏ ମା, ଦେଖିଲୁ ଏପଟେ କେତେ ମୋ ସାହୁ ସାନ୍ତାଣୀ ମା ସାନ୍ତାଣୀ କେତେ ବଇଛନ୍ତି ଲୋ।
ଏ ଝିଅ।
ହେଇକିରି ବଇଛି।
ଆଲୋ ମା ସାନ୍ତାଣୀ ଜୋର ମାରିଲେ ପାଣିରେ ପଡ଼ିବ କି?
ନାଇଁ ର ଝିଅ।
ଭଲ ମନ୍ଦରେ ମା ସାନ୍ତାଣୀ ଦେବେ ନା ଆଉ।
ଆଉ।
ଏ ମା ସାନ୍ତାଣୀ ଏ।
ଏ ବାଇତି କରା ମାଇପ ଗୋ, ବାଇତି କରା ମାଇପ।
ଢୁଲିଆ ଘର ବୋହୁ ଗୋ, ଢୁଲିଆ ଘର ବୋହୁ, ଢୁଲିଆ।
ଏଇଟା ନଈ ପଡ଼ିକିରି ଜୁହାର ହେଉଛି ଗୋ।
ଆଲୋ ଝିଅ।
ଆଲୋ।
ଘରେ ମୋ ଘଇତା ନାହିଁ ଲୋ।
କିଏ ଡାକ ପକଉଛି?
ଚାଲ ଟିକେ ଦେଖିବା କିଏ ଡାକୁଛି।
ଚାଲୁ ଟିକେ ଦେଖିବା।
କିଏ ଡାକ? କିଏ ଡାକ, କିଏ ଡାକ, ମଲି ମଲି। ଛାତି ମୋର ଯାଏ ହଲି। କିଏ ଡାକ, କିଏ ଡାକ, ମଲି ମଲି। ଡାକ ଶୁଣି ଛାତି ମୋର ଯାଏ ହଲି। କିଏ କି ପାଇଁ ଡାକ ଛାତି ମୋର। କିଏ କି ପାଇଁ ଡାକ ଛାତି ମୋର। ଆଉ ମଉସା ଗୋ।
ଭାଉଜ।
ପଡ଼ିଛି ଟାଟି ଭିତର ଖାଲି। କିଏ ଡାକ ମଲି ମଲି।
ଏ ଝିଅ।
ହଲୋ।
ଏମିତି ଡାକିଦେଲେ ଆମ କଥା କେହି ଶୁଣିବେନି।
ନାହିଁ ଲୋ।
କିଏ କାହିଁକି ଡାକ ପକଉଥିଲା, ଚାଲେ ତା କଥା ଟିକେ ବିଚାର କରିବା।
ଚାଇଲେ ପଚାରି ବୁଝିବା।
ହଉ ଚାଲ।
ଆଉ ଏ ମା, ଓ ଏ ମା, ମତେ କିଏ ଆସି ଡାକ ଦେଲା? ଏ ପିଲା, ନିଦ ମୋର ଭାଙ୍ଗିଗଲା। ଓ ଏ ମା, ମତେ କିଏ ଆସି ଡାକ ଦେଲା? ନିଦ ମୋର ଭାଙ୍ଗିଗଲା। ମତେ କିଏ ଆସି ଡାକ ଦେଲା? ନିଦ ମୋର ଭାଙ୍ଗିଗଲା।
ଆଉ ତା ବାପା ନା ମୋ ବାର ଭଳିଆ।
ଏ ତ ବାର।
ତୁଇ ମୋ ବର ଭଳିଆ ହେବାକୁ ଯୋଗ୍ୟ, ଆଉ ମୋ ବା କଥା କଣ କହୁଛୁ?
ଆଉ ତ ବାର ଯାଇନା କଣ?
ଆଉ ତା ବାବା
ନାହାନ୍ତି ଘରେ ଗୋ, ବାବା ନାହାନ୍ତି ଘରେ।
କିଏ ଆସି ଡାକ ହାତୀ ଘରେ? କହ କିଏ, କହ କିଏ?
ପଚାରିବି ମୋ ଘରେ, କହ କିଏ?
ଲଚକମଣି ମଜୁଡ଼ାବଣି ହାଲୋ ମୋରି ବନଫିତା। ଲଚକମଣି।
ଏ ଝିଅ, ସେ କହୁଛି ମୋ ତୋ ସ୍ୱାମୀ।
ହ୍ୟାଲୋ।
ଆଲବମ।
ଚାଲ ଟିକେ ପଚାରେ ବୁଝିବା।
ଏ ମଲା ଗୋରୁର ମାଂସକୁ ଗୋ, ମଲା ଗୋରୁର ମାଂସକୁ ଖଇର କାଠରେ ଜାଳି ତାହାକୁ ଅଗ୍ନିକୁ ଚିତି, ଅଗ୍ନିକୁ ଚିତି। ଯଜ୍ଞ କଲେ ସେ ତ ଋଷିପତି, ଅଗ୍ନିକୁ ଚିତି। ଆଜ୍ଞା, ମୋ ପ୍ରଶ୍ନ ହେଲା, ମଲା ଗୋରୁର ମାଂସକୁ ଖଇର କାଠରେ ଜାଳି ତାହାକୁ ଅଗ୍ନିକୁ ଚିନ୍ତି ଯଜ୍ଞ କଲେ ଋଷିପତି।
କଥା କହିଦେ, କଥାରେ କହିଦେ।
ଶିବ ସଚନ
ଆଜ୍ଞା।
ପ୍ଲେନ ଦଣ୍ଡ ସ୍ୱରେ ଦିଦି ପଦ କଳି ଦେଇଦିଅ ଖାଲି।
ଠିକ ଅଛି।
ଆଉ କଣ କଥାରେ ତ ମନରେ ପଚା ଦଣ୍ଡରା। ଆଉ କଣ କଥାରେ ତ ମନ, ଆଉ ଖଳୁଆ ଖାଇବି ତୋର ଜୀବନ।
ଏ ଝିଅ, ଏ ଖଇନି ଖେଳା ଦେଖିଲୁ କେମିତି ହଉଛି?
ଏ ଖଇନି କା କେତେ ଫୁଟାଣି ମାରୁଛି, ଭଲ କିନି ବଜା ଅଛି।
ଖଇନି ଖିଆର ରାଗ ଗୋ, ଖଇନି ଖିଆର ରାଗ। ଖଇନି ଖିଆର ରାଗ ଭାଗ ବଡ଼ ଭାଗ ବଡ଼ ଭାଗ। ଖିଆଲ ତକ ଛଡ଼ାଇବାକୁ ଖଇନି ରାଗ।
ଆଉ କିଛି ଶିଖିନ? ହେଇ ଗୋଟେ କଥା, ହେଇ ଗୋଟେ କଳି 2 ଥର ଗାଇଲ ନା?